ନିର୍ଭୟା ଦୋଷୀଙ୍କ ଫାଶୀ ରାସ୍ତା ସଫା। ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, ମାମଲା ପୁନର୍ବିଚାରର କୌଣସି ଆଧାର ନାହିଁ। ରାଜକ୍ଷମା ଆବେଦନ ପାଇଁ ଦେଲେ 7 ଦିନର ସମୟ। ଜାନୁଆରୀ 7ରେ ନିର୍ଭୟା ମାମଲାର ପରବର୍ତ୍ତୀ ଶୁଣାଣି। ତାରିଖ ଘୁଞ୍ଚୁଥିବାରୁ ନିରାଶ ହେଲେ ନିର୍ଭୟାଙ୍କ ମା। କୋର୍ଟ ରୁମ୍ ବାହାରେ କାନ୍ଦି ପକାଇଲେ। କହିଲେ, 7ରେ ବି ଚୂଡ଼ାନ୍ତ ରାୟ ଆସିବା ନେଇ ସନ୍ଦେହ। ଏନ୍ଆରସିକୁ ନବୀନଙ୍କ ବିରୋଧ। କହିଲେ, ଜାତୀୟ ନାଗରିକତା ପଞ୍ଜିକାକୁ ଆମେ ସମର୍ଥନ କରୁନାହୁଁ, ନାଗରିକତା ସଂଶୋଧନ ଆଇନକୁ କରୁଛୁ ସମର୍ଥନ। ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ କଲେ ଅପିଲ। ନାଗରିକ ସଂଶୋଧନ ଆଇନ ଉପରେ ରହିତାଦେଶ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆଇନର ସାମ୍ବିଧାନିକ ବୈଧତା ନେଇ କୈଫିୟତ ଦେବାକୁ କେନ୍ଦ୍ରକୁ ଦେଲେ ନୋଟିସ୍। ନବୀନ ନିବାସର ବକେୟା ପାଣି ଟିକସ ଦେଇ ଜଳସାଥୀ ଆପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ପାଇପ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ। ଯୋଜନାରେ ସାମିଲ ହେବେ ମହିଳା ସ୍ୱୟଂ ସହାୟିକା। ବାଲେଶ୍ୱରରେ ରକ୍ତମୁଖା ହେଲା ସ୍ତ୍ରୀ। ଅନୈତିକ ସମ୍ପର୍କ ସନ୍ଦେହରେ ସ୍ୱାମୀକୁ କଟୁରୀରେ ହାଣିଲା। ବାରିପଦା ସଦର ଥାନାରେ କଲା ଆତ୍ମସମର୍ପଣ।